ଶ୍ରମିକମାନଙ୍କ ଦାବିକୁ ଶୁଣୁନାହିଁ ପାରାଦୀପ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ। ବାରମ୍ବାର 17 ଦଫା ଦାବି ନେଇ ବିକ୍ଷୋଭ ଏବଂ କଳା ପତାକା ପ୍ରଦର୍ଶନ ପରେ କାମ ବନ୍ଦ କରି ଧାରଣାରେ ହଜାର ହଜାର ଶ୍ରମିକ। ପ୍ରବଳ ଶୀତ ସତ୍ତ୍ୱେ କାଲି ଦିନ ଆଉ ରାତି ସାରା ବସିଛନ୍ତି ଶ୍ରମିକ। ଅନ୍ୟପଟେ କମ୍ପାନୀ ସହ ପ୍ରଥମ ଆଲୋଚନା ବିଫଳ ହେବା ପରେ ଧାରଣାରେ ପହଞ୍ଚିଛି ଦ୍ୱିତୀୟ ଦିନରେ। ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଧାରଣାର ରୂପ ନେଇଛି। ଗତକାଲି ସକାଳଠାରୁ ଶ୍ରମିକମାନେ କମ୍ପାନୀ ପାଖକୁ ଆସିଲେ ସତ, କାମକୁ ଗଲେ ନାହିଁ। କମ୍ପାନୀର ଫାଟକ ପାଖରେ ଧାରଣା ଦେଲେ। ଆମର ଦାବି ଶୁଣ, ନହେଲେ ଆମେ ଏଠୁ ଉଠିବାର ନାହିଁ। ଆଜି ଦ୍ୱିତୀୟ ଦିବସରେ ଧାରଣାରେ ପହଞ୍ଚିଥିବା ବେଳେ ବିଶୋଧନାଗାରର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବିଫଳ ହୋଇଛି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ବ୍ୟାନରରେ ଗତକାଲିଠାରୁ ଠିକା ଶ୍ରମିକମାନେ ପାରାଦୀପ ତୈଳ ବିଶୋଧନାଗାର ଫାଟକ ସାମ୍ନାରେ ଶ୍ରମିକ ନେତା ବାପି ସର୍କଲଙ୍କ ନେତୃତ୍ୱରେ ଧାରଣା ଦେଉଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଶ୍ରମିକମାନେ କମ୍ପାନୀର ଅଧିକାରୀମାନଙ୍କୁ ଗୋଲାପ ଫୁଲ ଦେଇ ସେମାନଙ୍କର ଦାବି ସମ୍ପର୍କରେ ଅବଗତ କରାଇଥିଲେ। ଶ୍ରମିକମାନଙ୍କର ଚୁକ୍ତି ସରିଥିବା ବେଳେ ଏହାର ନବୀକରଣ କରୁନାହାନ୍ତି ବିଶୋଧନାଗାର କର୍ତ୍ତୃପକ୍ଷ। ଡଷ୍ଟ ଆଲାଉନ୍ସ, ମେଡିକାଲ ସୁବିଧା, ଧାର୍ଯ୍ୟ ସମୟ ମଧ୍ୟରେ ଦରମା ପ୍ରଦାନ, ସମାନ କାମକୁ ସମାନ ଦାବି ଆଦି 17 ଦଫା ଦାବି ନେଇ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ଆଗକୁ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ଏବଂ ଶ୍ରମିକ ନେତାମାନେ। ଦୀର୍ଘଦିନ ପରେ ଏହି ତୈଳ ବିଶୋଧନାଗାରରେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେମାନଙ୍କର ଦାବିକୁ ନେଇ କର୍ତ୍ତୃପକ୍ଷଙ୍କ ପାଖରେ ଅନେକବାର ଲିଖିତ ଦାବି ଦେବା ଏବଂ ଧର୍ମଘଟ, କଳାପତାକା ପ୍ରଦର୍ଶନ କରିଥିବା ବେଳେ କମ୍ପାନୀ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇ ପୁଣି ପାଳନ କରୁନଥିବା ଅଭିଯୋଗ ହୋଇଛି। ଏଥର ଆଉ ନୁହେଁ, ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ କାମ ବନ୍ଦ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବିଶୋଧନାଗାର କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିବା ବେଳେ ଶ୍ରମିକମାନଙ୍କର ଦାବି ପ୍ରତି ତୁରନ୍ତ ବିଚାର କରିବା ନିହାତି ଜରୁରୀ ହୋଇପଡ଼ିଛି।
ଦେଖନ୍ତୁ, ନିଷ୍ପତ୍ତି ଆମ ଶ୍ରମିକ ଭାଇମାନେ ନେଇସାରିଛନ୍ତି। ଯେତେ ପର୍ଯ୍ୟନ୍ତ ଗୋଟେ ଲଜିକାଲ ଏଣ୍ଡରେ ଆଇଓସିଏଲ୍ ଆକୁ ନ ପହଞ୍ଚେଇବ, ସେତେ ଦିନ ପର୍ଯ୍ୟନ୍ତ ଆମେମାନେ ଏଇଠି ଏଇଭଳିଆ ଭାବରେ ବସିବୁ। ଦରକାର ପଡ଼ିଲେ ପରିବାର ଲୋକ ବି ଆସି, ପ୍ରତ୍ୟେକ ଶ୍ରମିକ ଭାଇମାନଙ୍କର ପରିବାର ଲୋକ ଆସି ଏଠି ବସିବେ। କାଲି ଆଲୋଚନା ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷ ଡାକିଥିଲେ, ଆଲୋଚନା ମଧ୍ୟ ହେଇଥିଲା, କିନ୍ତୁ କୌଣସି ଫଳ ତାର ବାହାରି ନଥିଲା। ତ ଆମେ ତା ଦେହରେ ରାଜି ନଥିଲୁ। ସିଏ ତାଙ୍କର ହେଡ଼୍ ଅଫିସକୁ ଦିଲ୍ଲୀ କଥା ହେଇକିରି ପୁଣି ଆମ ସହିତ ଯୋଗାଯୋଗ କରିବେ ବୋଲି କହିଛନ୍ତି। ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିତ ଆକୁ ଆଇଓସିଏଲ୍ ଫାଇନାଲ୍ କରିବ। ଆଜି ମଧ୍ୟ ଆମର ଶ୍ରମିକ ଭାଇମାନେ ହ୍ୟୁମାନ୍ ଚେନ୍ରେ ଛିଡ଼ା ହେଇକିରି ରାସ୍ତା କରେ ପ୍ରତ୍ୟେକ ଆଇଓସିଏଲ୍ ଅଫିସରଙ୍କୁ ଗୋଲାପ ଫୁଲ ଏବଂ ଆମର ଚାପ୍ଟର ଅଫ୍ ଡିମାଣ୍ଡଟା ଦେଇ ହାତ ଯୋଡ଼ି ତାଙ୍କୁ ନିବେଦନ କରିଛନ୍ତି କି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ କହିକିରି ଆମର ଯେଉଁ ଚାପ୍ଟର ଅଫ୍ ଡିମାଣ୍ଡ ଅଛି, ତାକୁ ଆପଣମାନେ କେମିତି ଚୁକ୍ତିନାମା ହେଇପାରିବ, ତା ପାଇଁ ଟିକେ ସହଯୋଗ କରନ୍ତୁ। ତ ଆଜି ଆଇଓସିଏଲ୍ ରିଫାଇନାରୀର ଯେତେ ଅଫିସରମାନେ ଆମର ଚାପ୍ଟର ଡିମାଣ୍ଡ ପାଇଛନ୍ତି ଏବଂ ଯେଉଁଭଳିଆ ଭାବରେ ଆମ ଶ୍ରମିକ ଭାଇମାନେ ନିବେଦନ କରିଛନ୍ତି, ମୁଁ ଆଶା ବାନ୍ଧୁଛି ଯେ ନିଶ୍ଚିତ ଏକ ସଫଳ ଫଳ ଆମ ଶ୍ରମିକ ଭାଇମାନେ ପାଇବା ପାଇଁ ଯାଉଛନ୍ତି। ଆଗାମୀ ଦିନରେ ଯଦି ଆଇଓସିଏଲ୍ କର୍ତ୍ତୃପକ୍ଷ ନ ଶୁଣେ, ତାହେଲେ ଆମେ ବାଧ୍ୟ ହେବୁ ପିଲା ଛୁଆ ନେଇକିରି ଏଇଠି ଆମେ ଦରକାର ପଡ଼ିଲେ ଆମର ଅନଶନ ମଧ୍ୟ ଆମେ କରିବୁ।
ପାରାଦୀପର ଶ୍ରୀମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବା ଆମ ଦାବି। ଆଇଓସିଏଲ୍ ମ୍ୟାନେଜମେଣ୍ଟର ଆମ ଦାବି ମାନିନିଅ। ପ୍ରତି ମାସର 7 ତାରିଖରେ ଦରମା ପ୍ରଦାନ କରିବା ଆମ ଦାବି। କରିବ। ଆଇଓସିଏଲ୍ ମ୍ୟାନେଜମେଣ୍ଟର ଆମ ଦାବି ମାନିନିଅ। ଦାବି। ଆଇଓସିଏଲ୍ ବିନା ମୂଲ୍ୟରେ ସ୍କୁଲ, ଆଇଓସିଏଲ୍ ଡିପିଏସ୍ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ଆମ ଦାବି। ଶ୍ରମିକ ଏକତା ଜିନ୍ଦାବାଦ। ଅନୁରାଧା ଜିନ୍ଦାବାଦ। ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବା ଆମ ଦାବି।
ଆମର ବିଗତ ଦିନରେ ଚୁକ୍ତି ହୋଇଥିବା ସେଟଲମେଣ୍ଟ ଏପର୍ଯ୍ୟନ୍ତ ସେ ନେତୃତ୍ୱରେ ଅଛନ୍ତି ଆମ ନେତା, ଆମ ଭାଇ, ସେ ଆମ ପାଇଁ ବହୁତ।